ରାଜ୍ୟରେ ବଢ଼ି ଚାଲିଥିବା ବେକାରୀ ସମସ୍ୟା ଏବଂ ପିସି କାରବାରକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଶୁକ୍ରବାର ଦିନ ମଧ୍ୟ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟ ସାମ୍ନାରେ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଜେପି ନଗର ଯୁବମୋର୍ଚ୍ଚା ସଭାପତି ଧୀରଜ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, ମୋର୍ଚ୍ଚାର ଜିଲ୍ଲା ଉପସଭାପତି ବିକାଶ ପାଢ଼ୀ, ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ବିସ୍ମିତ ଦାସ, ପିଣ୍ଟୁ ପଦାର, ନଗର ସାଧାରଣ ସମ୍ପାଦକ ଅରୂପ ଜେନା ପ୍ରମୁଖ ଏଥିରେ ଯୋଗଦେଇ ବିଜେଡି ସରକାରଙ୍କର 19 ବର୍ଷ ଶାସନ ପରେ ବି ଓଡ଼ିଶାରେ ଶିକ୍ଷିତ ଯୁବକ ବେକାର ହୋଇ ବୁଲୁଛନ୍ତି। ନିଜ ରାଜ୍ୟରେ ନିଯୁକ୍ତି ଅଭାବରୁ ପରିବାରର ପ୍ରତିପୋଷଣ ପାଇଁ ସେମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଶାସକ ଦଳର ବିଧାୟକ, ସାଂସଦ ଏବଂ ପ୍ରତିନିଧିମାନେ ଛାୟା ଠିକାଦାର ହୋଇ ଯୁବକମାନଙ୍କର ରୋଜଗାର ଛଡ଼େଇ ନେଉଛନ୍ତି। ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରି ସାଧାରଣ ଜନତାଙ୍କ ଅର୍ଥକୁ ହଡ଼ପ କରି ନିଆଯାଉଛି ବୋଲି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ଆରୋପ କରିଥିଲେ। ଦୀର୍ଘ 19 ବର୍ଷ ବିଜେଡି ସରକାର ଯୁବକମାନଙ୍କୁ ଲଲିପପ୍ ଦେଖାଇ ଠକି ଚାଲିଛନ୍ତି ଏବଂ ଆଗାମୀ ନିର୍ବାଚନରେ ଯୁବଗୋଷ୍ଠୀ ବିଜେଡି ସରକାରକୁ ଗାଦିଚ୍ୟୁତ କରି ଏହାର ଉଚିତ ଜବାବ ଦେବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ପରଶୁରାମ ବେହେରା ଓ ଗଙ୍ଗାଧର ରାଉତ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଏବଂ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆପଣଙ୍କ ବିଭାଗ ଟେଣ୍ଡର ମାନେ ବଡ଼ ବଡ଼ ମାଫିଆ ମାନେ ଟେଣ୍ଡର କଲେ ଏବଂ ମାଫିଆ ମାନେ ନେଗୋସିଏସନ କଲା ପରେ ଓଡ଼ିଆ ଯୁବକଙ୍କୁ କାମ ଦେବା ପରିବର୍ତ୍ତେ ବିଜୁ ଜନତା ଦଳ ଏମଏଲଏ, ସାଂସଦ ମାନଙ୍କୁ କାମ ଦେଲେ, ତାଙ୍କ ସୁପାରିଶରେ ଆସୁଥିବା ମାଫିଆ ମାନଙ୍କୁ କାମ ଦେଲେ। 19 ବର୍ଷ ଶାସନରେ ନବୀନ ବାବୁଙ୍କର ବିଭାଗର କାମ ଆଜି K2 ଯୋଜନା ମାଧ୍ୟମରେ କେଉଁ ଆଧାରରେ 5 ଲକ୍ଷ ଟଙ୍କାର କାମକୁ ଆପଣ ବିଭକ୍ତ କରି ସିଧାସଳଖ ବିନା ଟେଣ୍ଡର ମାଧ୍ୟମରେ ଆପଣ ଏମଏଲଏ, ଏମପି ମାନଙ୍କର ରେକମେଣ୍ଡେସନରେ ଠିକାଦାର ମାନଙ୍କୁ ଦେଲେ? ନବୀନ ବାବୁ ହିଞ୍ଜିଳି ବିଧାନସଭାରୁ, ଗଞ୍ଜାମ ଜିଲ୍ଲାରୁ ଯୋଉ ପିସି କାରବାର ହଉଛି, ସାରା ଓଡ଼ିଶାରେ ପିସି କାରବାର ବନ୍ଦ କରାଯାଉ। ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ନବୀନ ବାବୁଙ୍କ ସାଂସଦ, ଏମଏଲଏ, ମନ୍ତ୍ରୀ, ବିଧାୟକ ମାନେ ପିସି ଖାଉଛନ୍ତି। ତେଣୁ ଓଡ଼ିଶାର ଦୁର୍ଭାଗ୍ୟ, ଏ ସରକାରକୁ ଜବାବ ଦେବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ ଏକାଠି ହେଲେଣି ଏବଂ ଆଗାମୀ ଦିନରେ ଯଦି ଏ ପିସି କାରବାର ବନ୍ଦ ନ ହୁଏ ଏବଂ K2 ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କାର କାମ ଯଦି ବନ୍ଦ ନ ହୁଏ, ଯୁବ ମୋର୍ଚ୍ଚା ବ୍ୟାପକ ଆନ୍ଦୋଳନ କରିବ। ତା ସହିତ ଓଡ଼ିଶାରେ ନବୀନ ବାବୁଙ୍କ ନବୀନ ନିବାସ ମଧ୍ୟ ଘେରାଉ କରିବ।